ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ହେଲେ ଏବେ ବି ଲୋକଙ୍କ ମନରେ ରହିଛି ଅନେକ ବିଶ୍ୱାସ। ଶହ ଶହ ବର୍ଷର ପୁରୁଣା ମନ୍ଦିର, ଆଉ ଏହି ମନ୍ଦିର ନେଇ ଅନେକ କଳ୍ପନା ଜଳ୍ପନା। ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହି କଳାକୃତି କୌଣସି ସାଧାରଣ ଲୋକ କରିଥିବା ମନେ ହୁଏନି। କଥା ରହିଛି ଯେ ହଜାର ହଜାର ବର୍ଷର ଏହି ପୁରୁଣା ମନ୍ଦିର ତିଆରି କରିଛନ୍ତି ଏଲିଆନ୍ସ ମାନେ, ଯାହାକୁ ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ବି ଜୋର। ମଣିଷ ଦ୍ୱାରା ତିଆରି ହୋଇନଥିବା, କୌଣସି ଆକାର ନଥିବା ଅଦ୍ଭୁତ କାରୁକାର୍ଯ୍ୟ ଆଉ ସ୍ଥାପତ୍ୟ କଳା। ମହାରାଷ୍ଟ୍ର ଅଜନ୍ତା ଗୁମ୍ଫା ନିକଟରେ କୈଳାସ ମନ୍ଦିର ଏମିତି ଏକ ସ୍ଥପତି, ଯେଉଁଠି ଗୋଟିଏ ପାହାଡ଼ କାଟି କରାଯାଇଛି। ଗୋଟିଏ ବଡ଼ ପଥରକୁ କାଟି ବିଶାଳ ମନ୍ଦିରକୁ ଖୋଦେଇ କରାଯାଇଛି, ଯେଉଁଠି ନିଖୁଣ ଭାବେ କାରୁକାର୍ଯ୍ୟ ରହିଛି। ତା ସହିତ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି। ପାଖାପାଖି 4 ଲକ୍ଷ ଟନ୍ ପଥରର ମାତ୍ରା ରହିଛି ଏହି ମନ୍ଦିରରେ। ତା ସହିତ ମନ୍ଦିର ତିଆରି କରିବାକୁ ବି 18 ବର୍ଷରୁ ଅଧିକ ଦିନ ଲାଗିଥିବା ଅନୁମାନ କରାଯାଏ। ଜଳ ନିଷ୍କାସନ ବ୍ୟବସ୍ଥା ବି ଅଦ୍ଭୁତ ପ୍ରକାରର ରହିଛି। ଅନେକ ରହସ୍ୟମୟ ଗୁମ୍ଫା ଆଖପାଖରେ ରହିଥିବା ବେଳେ ଏହିଗୁଡ଼ିକ ମଧ୍ୟରେ କରାଯାଇଛି ଡ୍ରେନେଜ ସିଷ୍ଟମ। ଆକାଶ ମାର୍ଗରୁ ଏହି ମନ୍ଦିର ସୁନ୍ଦର ଭାବେ ଦୃଶ୍ୟମାନ ହୋଇଥାଏ। ହେଲେ ଏହାର ଆଖପାଖରେ 35ରୁ ଅଧିକ ମନ୍ଦିର ରହିଥିଲେ ବି ତାହା କିନ୍ତୁ ଦୃଶ୍ୟମାନ ହୁଏନି। ତେବେ ମନ୍ଦିର ଉପରିଭାଗରେ କିଛି ଚିହ୍ନ ରହିଛି। ଲୋକେ ମାନନ୍ତି କି ଏ ମନ୍ଦିର ଉପରେ ରହିଥିବା ଚିହ୍ନ ଦେଖି କେବଳ ଏଲିଏନ୍ସ ମାନେ ଚିହ୍ନି ପାରିବେ, ଯାହା ପାଇଁ ଏହି ଚିହ୍ନ ସେମାନେ ହିଁ କରିଛନ୍ତି। ପଥରକୁ ପଥର ଯୋଡ଼ି ନୁହେଁ, ଏକ ବିଶାଳକାୟ ପାହାଡ଼କୁ କାଟି କାଟି ଉପରୁ ତଳ ପର୍ଯ୍ୟନ୍ତ ନିଖୁଣ ଭାବେ ତିଆରି କରିଛନ୍ତି ଏହି ମନ୍ଦିରକୁ। ମଜବୁତ ଚଟାଣ ଥିବା ବହୁତ ଶକ୍ତିଶାଳୀ ମନ୍ଦିର। ହଜାର ହଜାର ଲୋକେ ଲାଗି ମଧ୍ୟ ଏ ମନ୍ଦିରକୁ ଭାଙ୍ଗିବା ସମ୍ଭବ ନୁହେଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟତମ କଥା ହେଉଛି, ଆଜିକାଲି ଟେକ୍ନୋଲୋଜିରୁ ବହୁତ ଉପରେ ତଥା ଆଧୁନିକ ଭାବେ ଏହି ମନ୍ଦିରର ଖୋଦେଇ କାର୍ଯ୍ୟ ରହିଛି, ଯାହାକି ହଜାର ବର୍ଷର ପୁରୁଣା, ଯେତେବେଳେ ଟେକ୍ନୋଲୋଜି କ'ଣ ବି ଲୋକଙ୍କୁ ଜଣାନଥିଲା। ତେବେ ଏହି ନିଖୁଣ କଳା ସ୍ଥାପତ୍ୟ କେବଳ ଏଲିଆନ୍ସ ମାନେ ହିଁ କରିପାରିବେ ନା ମନ୍ଦିରର କଳାକୃତି ନେଇ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଏବେ ବି ଆମେ ସନ୍ଦିହାନ ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।